ଓମ୍ ଶାନ୍ତି। ଆଜି 10/9/2022 ପ୍ରାତଃ ମୂରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ପରସ୍ପର ସହିତ ମିଶି ଏହି କଳିଯୁଗୀ ଦୁନିଆରୁ ଦୁଃଖ ରୂପକ ଛପରକୁ ଉଠେଇବାକୁ ହେବ। ବାବାଙ୍କୁ ସ୍ମରଣ କରିବାର ପୁଣ୍ୟ କର୍ମ କରିବାକୁ ହେବ। ପ୍ରଶ୍ନ: ଜ୍ଞାନ ରୂପକ ଅବିନାଶୀ ପ୍ରାରବ୍ଧ ସାଥିରେ ଥିଲେ ମଧ୍ୟ କେତେକ ପିଲାଙ୍କର ପୁଣ୍ୟର ଖାତା ଜମା ହେବା ପରିବର୍ତ୍ତେ ସମାପ୍ତ କାହିଁକି ହେଇଯାଉଛି? ଉତ୍ତର: କାହିଁକି ନା ପୁଣ୍ୟକର୍ମ କରୁ କରୁ ମଝିରେ ପାପକର୍ମ କରିଦେଉଛନ୍ତି। ନିଜକୁ ଜ୍ଞାନୀ ତୁ ଆତ୍ମା କହିବା ସହିତ ସଙ୍ଗଦୋଷରେ ଆସି ଯଦି କୌଣସି ପାପକର୍ମ କରିବ, ତେବେ ସେହି ପାପ କାରଣରୁ କରିଥିବା ପୁଣ୍ୟ ସମାପ୍ତ ହେଇଯାଇଥାଏ। ଦ୍ୱିତୀୟରେ, ଯଦି ବାବାଙ୍କର ହୋଇ କାମ ବିକାରର ଚୋଟ ଖାଇଲେ, ବାବାଙ୍କର ହାତ ଛାଡ଼ିଦେଲେ, ତେବେ ସେ ପୂର୍ବଠାରୁ ମଧ୍ୟ ଅଧିକ ପାପାତ୍ମା ହେଇଯାଆନ୍ତି। ସେମାନଙ୍କୁ କୁଳ କଳଙ୍କିତ ବୋଲି କୁହାଯାଏ। ସେମାନେ ବହୁତ କଠୋର ଦଣ୍ଡର ଭାଗିଦାର ହେଇଯାଆନ୍ତି। ସତଗୁରୁଙ୍କ ନିନ୍ଦା କରାଇବା ଯୋଗୁଁ ସେମାନଙ୍କୁ କେଉଁଠି ବି ଠାବ ମିଳିନଥାଏ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କ ସହିତ ଆତ୍ମିକ ମିଳନ କରୁଛନ୍ତି। ଏ କଥା ତ ଆତ୍ମା ଜାଣିଛି ଯେ ଶିବ ବାବା ମୋର ଏକମାତ୍ର ବେହଦର ପିତା ଅଟନ୍ତି। ଏ କଥା ତ ପିଲାମାନେ ବୁଝିଗଲେଣି। ଆମର ଲକ୍ଷ୍ୟ ହେଉଛି ମୁକ୍ତି, ଜୀବନ ମୁକ୍ତି ପାଇବା। କିନ୍ତୁ ମୁକ୍ତି ପାଇବା ପାଇଁ ଯୋଗର ଯାତ୍ରା ବହୁତ ଜରୁରୀ ଏବଂ ଜୀବନ ମୁକ୍ତି ପାଇଁ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିବା ଜରୁରୀ। ଏଇ ଦୁଇଟି କଥା ବହୁତ ସହଜ। ସୃଷ୍ଟିର 84 ଜନ୍ମର ଚକ୍ର ଘୂରି ଚାଲିଛି। ଏଇ କଥା ତୁମ ପିଲାମାନଙ୍କ ବୁଦ୍ଧିରେ ରହିବା ଦରକାର। ଏବେ ଆମର 84 ଜନ୍ମର ଚକ୍ର ଶେଷ ହେବାକୁ ଯାଉଛି। ଏବେ ପୁଣି ଆମକୁ ଘରକୁ ଯିବାକୁ ହେବ। ଘରକୁ ତ କେହି ଯାଇପାରିବେ ନାହିଁ, କାରଣ ଏବେ ସମସ୍ତେ ପାପ ଆତ୍ମା ହେଇଗଲେଣି। ପାପ ଆତ୍ମାମାନେ ମୁକ୍ତି, ଜୀବନ ମୁକ୍ତିକୁ ଯାଇପାରିବେ ନାହିଁ। ଏପରି ଏପରି ବିଚାର କରିବାକୁ ହେଇଥାଏ। ଯିଏ କରିବ ସିଏ ପାଇବ, ଖୁସିରେ ରହିବ ତଥା ଅନ୍ୟକୁ ମଧ୍ୟ ଖୁସି ଦେବ। ସମସ୍ତଙ୍କୁ ରାସ୍ତା ବତାଇବା ପାଇଁ ତୁମମାନଙ୍କୁ କୃପା ବା ଦୟା କରିବାକୁ ହେବ। ସେମାନଙ୍କୁ ବୁଝେଇବାକୁ ହେବ ଯେ ତୁମର ଆତ୍ମା ଏବେ ସତପ୍ରଧାନରୁ ତମ ପ୍ରଧାନ ହେଇଯାଇଛି, ସେଥିପାଇଁ ତୁମେ ଘରକୁ ଯାଇପାରିବ ନାହିଁ। ସମସ୍ତେ ଡାକୁଛନ୍ତି ହେ ପତିତ ପାବନ। ପିଲାମାନେ ମଧ୍ୟ ଏ କଥା ଜାଣିଛନ୍ତି ଯେ ବର୍ତ୍ତମାନ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ। କିନ୍ତୁ ଏ କଥା ବି କାହାର ଭଲ ଭାବରେ ମନେ ରହୁଛି, ପୁଣି କାହାର ମନେ ରହୁନାହିଁ। ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ଯଦି ସଙ୍ଗମ ଯୁଗ ମନେ ରହିବ, ତେବେ ମଧ୍ୟ ଖୁସିର ନିଶା ଚଢ଼ିବ। ଯଦି ପିତା ଏବଂ ଶିକ୍ଷକ ଉଭୟ ସ୍ୱରୂପ ମନେ ରହିବ, ତେବେ ବି ଖୁସିର ନିଶା ଚଢ଼ିବ। କିନ୍ତୁ କାହା କାହାର ତ ବହୁତ ବିଘ୍ନ ପଡ଼ିଥାଏ, କାହାର କମ୍ ପଡ଼ିଥାଏ। କିନ୍ତୁ ବିଘ୍ନ ତ ଆସେ ନିଶ୍ଚିତ। କାହାର ସ୍ଥିତି ଉପରକୁ ଯାଇ ପୁଣି ତଳକୁ ଖସି ଯାଉଛି। ଯଦି କାହାର ଅବସ୍ଥା ଭଲ ହେଇଥାଏ, ତେବେ ସେ ବାବାଙ୍କର ହୃଦୟରେ ରହିଥାନ୍ତି। ଯଦି ତଳକୁ ଖସିଯାଆନ୍ତି, ତେବେ କରିଥିବା ରୋଜଗାର ସମାପ୍ତ ହେଇଯାଇଥାଏ। ଯେପରି ଦୁନିଆରେ କେହି କେହି ବହୁତ ଦାନ ପୁଣ୍ୟ କରୁଛନ୍ତି, ତେବେ ତାଙ୍କର ଲକ୍ଷ୍ୟ ରହୁଛି ଯେ ମୁଁ ପୁଣ୍ୟ ଆତ୍ମା ହେବି। କିନ୍ତୁ ଯଦି ପୁଣ୍ୟ କରୁ କରୁ ପାପକର୍ମ କରିବାରେ ଲାଗି ପଡ଼ୁଛନ୍ତି, ପାପ ଆତ୍ମା ହେଇଯାଉଛନ୍ତି। ବାବାଙ୍କୁ ସ୍ମରଣ କରିବା ହିଁ ସବୁଠାରୁ ବଡ଼ ପୁଣ୍ୟକର୍ମ ଅଟେ, କାରଣ ଯୋଗବଳ ଦ୍ୱାରା ହିଁ ତୁମର ଆତ୍ମା ପୁଣ୍ୟ ଆତ୍ମା ହେଇଥାଏ। ଯଦି ବାବାଙ୍କୁ ହିଁ ଭୁଲିଯିବ, ଅନ୍ୟର ସଙ୍ଗ କରିବ, ଏଇଭଳି ଯଦି ବହୁତ ପାପ କରିବ, ତେବେ ଯାହା କିଛି ପୁଣ୍ୟ କରିଥିବ ତାହା ମଧ୍ୟ ଶେଷ ହେଇଯିବ। ଉଦାହରଣ ସ୍ୱରୂପ, ଆଜି ଦାନ ପୁଣ୍ୟ କରୁଛନ୍ତି, ସେଣ୍ଟର ଖୋଲୁଛନ୍ତି, କାଲି ପୁଣି ବିମୁଖ ହେଇଯାଉଛନ୍ତି। ତେବେ ପୂର୍ବରୁ ମଧ୍ୟ ଅଧିକରୁ ଅଧିକ ତଳକୁ ଖସି ଯାଉଛନ୍ତି, କାହିଁକି ନା ପାପ କରୁଛନ୍ତି।
ତେଣୁ ପୁଣ୍ୟର ଖାତା ଜମା ହେବା ପରିବର୍ତ୍ତେ ତାହା ସମାପ୍ତ ହୋଇଯାଇଥାଏ। ଆଗରୁ ଏତେ ଭଲ ସେବା କରୁଥିବେ ଯେ ସେ କଥା ନ କହିଲେ ଭଲ। ପୁଣି ଯଦି ଏକଦମ ତଳକୁ ଖସି ଯାଉଛନ୍ତି, ବିବାହ କରୁଛନ୍ତି, ପୂର୍ବଠାରୁ ମଧ୍ୟ ଅଧିକ ଖରାପ ହୋଇଯାଉଛନ୍ତି। ପାପ କରିବା ଦ୍ୱାରା ପୁଣି ସେଇ ପାପର ବୋଝ ବଢ଼ିଥାଏ। ଯେପରି ଆୟ ବ୍ୟୟର ହିସାବ ରଖାଯାଇଥାଏ ନା, କିନ୍ତୁ ଏଇ କଥାକୁ ମଧ୍ୟ କେହି ବୁଝିଲା ବାଲା ହିଁ ବୁଝିପାରିବେ। ପାପ ମଧ୍ୟ କିଛି ହାଲୁକା, କିଛି ବଡ଼ ହେଇଥାଏ। କାମ ବିକାର ହେଲା ସବୁଠାରୁ କଡ଼ା, କ୍ରୋଧ ଦ୍ୱିତୀୟ ନମ୍ବର, ଲୋଭ ତାଠାରୁ କମ୍ ଆଉ ମୋହ ତାଠାରୁ କମ୍। କ୍ରମାନୁସାରେ ରହିଛନ୍ତି। କାମ ବିକାରର ଚୋଟ ଖାଇବା ଦ୍ୱାରା ଫାଇଦା ବଦଳରେ କ୍ଷତି ହେଇଯାଇଥାଏ। କାହିଁକି ନା ସତଗୁରୁଙ୍କର ନିନ୍ଦା କରିଲେ ତାଙ୍କୁ କେଉଁଠାରେ ବି ଠାବ ମିଳିବ ନାହିଁ। ସେମାନେ ବାବାଙ୍କର ହୃଦୟରୁ ଓହ୍ଲେଇ ଯିବେ। ବାବାଙ୍କର ହେଇ ପୁଣି ବାବାଙ୍କୁ ଛାଡ଼ି ଦେଉଛନ୍ତି। ତେବେ ଏସବୁ ତାଙ୍କର କର୍ମ ଉପରେ ମଧ୍ୟ ନିର୍ଭର କରିଥାଏ। କାରଣ କ'ଣ? ଏଇ ଜ୍ଞାନ ମାର୍ଗରେ ଚାଲିପାରିଲେ ନାହିଁ। ପ୍ରାୟତଃ କାମ ବିକାରର ଚୋଟ ଅଧିକ ଲାଗିଥାଏ। ଏହି ବିକାର ହିଁ ମୁଖ୍ୟ ଶତ୍ରୁ ଅଟେ। କେବେ ଶୁଣିଛ କି କ୍ରୋଧର ପିତୁଳା ଜଳାଗଲା? ନା, କେବଳ କାମୀ ଲୋକର ପିତୁଳାକୁ ଜଳେଇଥାନ୍ତି। ଇଏ ରାବଣ ଅଟେ ନା। ବାବା କହୁଛନ୍ତି କାମ ବିକାର ଉପରେ ବିଜୟୀ ହେଲେ ଜଗତଜିତ ହେବ। ଯିଏକି ଆମକୁ ବିଲକୁଲ ପରାଜିତ କରିଦେଇଛି। ତେଣୁ ବିଜୟ ବଦଳରେ ପରାଜୟ ହେଇଯାଉଛି। ବାବାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ। କାମ ବିକାର ଦ୍ୱାରା ବହୁତ ପତିତ ହେଉଛନ୍ତି। ପୁଣି କହୁଛନ୍ତି ଯେ ବାବା କଳା ମୁହଁ କରିଦେଲୁ। ତେବେ ବାବା କହିବେ ଯେ ତୁମେ ତ କୂଳକୁ କଳଙ୍କିତ କରୁଛ। କ୍ରୋଧ ବା ମୋହ ପାଇଁ ଏପରି କହିବେ ନାହିଁ। ସବୁର ମୂଳ ଆଧାର ହେଉଛି କାମ ବିକାର। ଡାକୁଛନ୍ତି ହେ ପତିତ ପାବନ ଆସ, ବାବା ଆସୁଛନ୍ତି, ତଥାପି ପତିତ ହେଉଛନ୍ତି। ତେବେ ବାବା କ'ଣ କହିବେ? ସାଧୁ ସନ୍ଥ ଆଦି ସମସ୍ତେ ଡାକୁଛନ୍ତି ହେ ପତିତ ପାବନ ଆସ, କିନ୍ତୁ ଏହାର ଅର୍ଥକୁ କେହି ବୁଝୁନାହାନ୍ତି। ହଁ, କେହି କେହି ମାନୁଛନ୍ତି ଯେ ଭଗବାନ ଆସିବେ, ଯିଏକି ନୂଆ ଦୁନିଆ ସ୍ଥାପନ କରିବେ, କିନ୍ତୁ ସମୟ ବହୁତ ଲମ୍ବା, ତେଣୁ ଘୋର ଅନ୍ଧକାରରେ ରହିଛନ୍ତି। ଜ୍ଞାନ ଏବଂ ଅଜ୍ଞାନ ଉଭୟ ରହିଛି ନା। ତ ବାବା ବୁଝାଉଛନ୍ତି ଯେ ଭକ୍ତିରେ ତୁମେମାନେ ଯାହାଙ୍କର ପୂଜା କରୁଛ ତାଙ୍କୁ ଜାଣିନାହଁ, ତେବେ ସେଇ ଭକ୍ତି କେଉଁ କାମର? ନ ଜାଣିବା କାରଣରୁ ଯାହା କିଛି ବି କରୁଛନ୍ତି ତାହା ନିଷ୍ଫଳ ହେଇଯାଉଛି। ମନୁଷ୍ୟମାନେ ଭାବୁଛନ୍ତି ଦାନ ପୁଣ୍ୟ କରିଲେ ତାର ଫଳ ମିଳିଥାଏ, କିନ୍ତୁ ତାହା ହେଉଛି ଅଳ୍ପ କାଳର କାକ ବିଷ୍ଠା ସମାନ ସୁଖ। ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି ଯେ ଏଇ ଦୁନିଆରେ ଯେଉଁ ସୁଖ ମିଳୁଛି ତାହା କାକ ବିଷ୍ଠା ସମାନ ଅଟେ, ବାକି ସବୁ ଦୁଃଖ ହିଁ ଦୁଃଖ ରହିଛି। ବାବା କହୁଛନ୍ତି ମୋତେ ସ୍ମରଣ କର, ତେବେ ତୁମର ସବୁ ଦୁଃଖ ଦୂର ହେଇଯିବ। ଏବେ ବିଚାର କର, ଆମେ କେତେ ସମୟ ଯୋଗଯୁକ୍ତ ହେଇ ରହୁଛୁ, ଯାହାଦ୍ୱାରା ପୁରୁଣା ହିସାବ ମଧ୍ୟ ଶେଷ ହେବ ଏବଂ ନୂଆ ମଧ୍ୟ ଜମା ହେବ। କିଏ କେତେ ଜମା କରୁଛନ୍ତି ଏଥିରେ ଧନ ଆଦିର କଥା ନାହିଁ। ତା ଦ୍ୱାରା ପାପ କିପରି କାଟିବ? ମୂଳଦୁଆ ହେଉଛି ପବିତ୍ର ରହିବା। ଏପରି ବି ଭାବ ନାହିଁ ଯେ ବାବାଙ୍କୁ ଲେଖିଦେବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ଶେଷ ହେଇଯିବ। ଜନ୍ମ ଜନ୍ମାନ୍ତରର ପାପର ବୋଝ ବହୁତ ରହିଛି, ସେସବୁ କିଛି ବି ସମାପ୍ତ ହେଉନାହିଁ। ଏଇ ଜନ୍ମରେ ଯେଉଁ ପାପ କରିଛ ତାହା ହାଲୁକା ହେଇଯାଉଛି, ବାକି ତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେତେ ଯେତେ ଯୋଗଯୁକ୍ତ ହେଇ ରହିବ ପାପର ବୋଝ ହାଲୁକା ହେଇଯିବ। କେତେକ ସନ୍ତାନ ବହୁତ ମେହନତ କରୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ରାସ୍ତା ବତାଉଛନ୍ତି, ସେମାନଙ୍କୁ 84 ଜନ୍ମର ଚକ୍ର ସମ୍ବନ୍ଧରେ ବୁଝାଉଛନ୍ତି। ଏଇ ଜନ୍ମର ହିସାବକୁ ତ ତୁମେମାନେ ଜାଣିଛ। ଏବେ ବିଚାର କର ଯେ ଆମର କେତେ ଯୋଗବଳ ରହିଛି, ଆମର ଜନ୍ମ କେବେ ହେବ? ତ ସତ୍ୟଯୁଗ ଆରମ୍ଭରେ ହେଇପାରିବ ତ? ଯିଏ ବହୁତ ପୁରୁଷାର୍ଥ କରିବେ ସିଏ ସତ୍ୟଯୁଗ ଆରମ୍ଭରେ ଜନ୍ମ ନେଇପାରିବେ, ସେମାନେ ଲୁଚି ରହିପାରିବେ ନାହିଁ। ଏପରି ଭାବ ନାହିଁ ଯେ ସମସ୍ତେ ସତ୍ୟଯୁଗରେ ଆସିବେ। କେହି କେହି ତ ଶେଷରେ ଆସି ଅଳ୍ପ ଜନ୍ମ ନେଉଛନ୍ତି। ଯିଏ ଅଧିକ ରୋଜଗାର କରିଥାନ୍ତି ସିଏ ଜଲ୍ଦି ଆସିଥାନ୍ତି, କମ୍ ରୋଜଗାର କରିଲେ ଡେରିରେ ଆସିଥାନ୍ତି। ସେଥିପାଇଁ ବାବାଙ୍କୁ ତ ବହୁତ ୟାଦ କରିବାକୁ ହେବ ଏବଂ ଏହା ବହୁତ ସହଜ ମଧ୍ୟ ଅଟେ।
ଯେଉଁମାନେ ଭଲ ଭାବରେ ଯୋଗ କରିବେ ସେମାନେ ବହୁତ ଖୁସିରେ ମଧ୍ୟ ରହିବେ। ଆମେ ଜଲ୍ଦି ନୂଆ ଦୁନିଆକୁ ଯିବୁ। ଯଦି ରାଜା ହେବାକୁ ଚାହୁଁଛ ତେବେ ପ୍ରଜା ମଧ୍ୟ ତିଆରି କରିବାକୁ ହେବ। ଯଦି ପ୍ରଜା ତିଆରି ନ କରିବ ତେବେ ରାଜା କିପରି ହେବ? କେହି କେହି ସେଣ୍ଟର ଖୋଲୁଛନ୍ତି, ଏହାଦ୍ୱାରା ସେମାନଙ୍କର ମଧ୍ୟ ରୋଜଗାର ବହୁତ ହେଇଥାଏ। ଲାଭ ହେଉଥିବାରୁ 2-3ଟି ସେଣ୍ଟର ମଧ୍ୟ ଖୋଲୁଛନ୍ତି। ସେଣ୍ଟର ତ ବାବା ମଧ୍ୟ ଖୋଲିଛନ୍ତି। ଯିଏ ଖୋଲୁଛନ୍ତି ତାଙ୍କର ହିସାବ ମଧ୍ୟ ସେଥିରେ ଆସିଯାଉଛି। ତୁମେ ମିଳିମିଶି ସବୁ ଦୁଃଖର ଛପରକୁ ଉଠାଉଛ ନା, ତ ସମସ୍ତଙ୍କର ସହଯୋଗର କାନ୍ଧ ମଧ୍ୟ ମିଳିଯାଉଛି ନା। ତେଣୁ ହିସାବ ସମସ୍ତଙ୍କୁ ମିଳୁଛି। ତେବେ ଯେତେ ପରିଶ୍ରମ କରିବେ ସେତେ ଉଚ୍ଚ ପଦ ମିଳିବ ଏବଂ ସେମାନଙ୍କୁ ଖୁସି ମଧ୍ୟ ବହୁତ ମିଳିବ। ଦେଖାଯାଏ ଯେ ଇଏ କେତେ ଜଣଙ୍କୁ ଉଦ୍ଧାର କରିଲେ, ଇଏ ବହୁତ ଭଲ ସେବା କରୁଛନ୍ତି। ଯେପରି ମମାଙ୍କର ଉଦାହରଣ ଦେଉଛନ୍ତି, ମମା କେତେ ଭଲ ସେବା କରିଲେ, ତେଣୁ ତାଙ୍କର କେତେ କଲ୍ୟାଣ ହେଇଗଲା। ମୂଳ କଥା ହେଲା ସେବା କରିବା। ତ ଯୋଗର ମଧ୍ୟ ସେବା ରହିଛି ନା, ଏଥିପାଇଁ ନିର୍ଦ୍ଦେଶ ମିଳିଥାଏ ଯେ କିପରି ଯୋଗ କରିବାକୁ ହେବ। ଏଇ ବିନ୍ଦୁର ରହସ୍ୟ ମଧ୍ୟ ବାବା ଏବେ ବୁଝେଇଛନ୍ତି। ଆଗକୁ ଗଲେ ଆହୁରି ମଧ୍ୟ ଶୁଣେଇବେ। ଦିନକୁ ଦିନ ଉନ୍ନତି ହେଇ ଚାଲିବ, ସେଥିପାଇଁ ପଏଣ୍ଟ ସବୁ ବାହାରୁଛି। ଏସବୁ ବହୁତ କଷ୍ଟସାଧ୍ୟ ମଧ୍ୟ ନୁହେଁ, ସହଜ ବି ନୁହେଁ। ତ ଯେଉଁମାନେ ସେବାରେ ତତ୍ପର ଅଛନ୍ତି ସେମାନେ ତୁରନ୍ତ ପଏଣ୍ଟକୁ ଧରିଥାନ୍ତି। ଯିଏ ସେବା କରନ୍ତି ନାହିଁ ତାଙ୍କ ବୁଦ୍ଧିରେ କିଛି ବି ପଶିନଥାଏ। କେବଳ ବିନ୍ଦୁ ବିନ୍ଦୁ କହି ଚାଲନ୍ତି, କିନ୍ତୁ କିପରି ବିନ୍ଦୁକୁ ମନେ ପକାଇବେ, କିପରି ବିନ୍ଦୁକୁ ଦେଖିବେ, ଏହା ତ ବହୁତ ସହଜ କଥା। କ'ଣ ବିନ୍ଦୁକୁ ସମ୍ମୁଖରେ ରଖି ସ୍ମରଣ କରିବାକୁ ହେବ? ଏସବୁ ତ ବୁଝିବାର କଥା। ଆତ୍ମା କେତେ ଛୋଟ ବିନ୍ଦୁ, ଆତ୍ମାର ନାମ ରୂପ ଦେଶ କାଳ କେହି କହିପାରିବେ ନାହିଁ। ପରମାତ୍ମାଙ୍କ ପାଇଁ ପଚାରୁଛନ୍ତି ଯେ ତାଙ୍କର ନାମ ରୂପ ଦେଶ କାଳ କ'ଣ? ଅଜ୍ଞାନୀ ମନୁଷ୍ୟ ନା ଆତ୍ମାକୁ ଜାଣିଛି ନା ପରମାତ୍ମାକୁ ଜାଣିଛି। ଏଠାରେ ମଧ୍ୟ ଏପରି ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ବାବାଙ୍କୁ ଜାଣିନାହାନ୍ତି, କେବଳ ବାବା ବାବା କହୁଛନ୍ତି, ଜ୍ଞାନ ଶିଖୁନାହାନ୍ତି। ଏମାନେ କିଛି ବି ସେବା କରୁନାହାନ୍ତି, କେବଳ ଖାଉଛନ୍ତି। ଯେପରି ସନ୍ନ୍ୟାସୀମାନଙ୍କ ପାଖରେ ମଧ୍ୟ ଅବଧୂତ ରହିଥାନ୍ତି, ଯିଏ କି କିଛି କରିନଥାନ୍ତି, କେବଳ ଖାଇଥାନ୍ତି। ବାକି ସନ୍ନ୍ୟାସ କରିନେବା, ବିକାରରୁ ମୁକ୍ତ ହେଇଯିବା, ଏହା ମଧ୍ୟ କୌଣସି କମ୍ କଥା ନୁହେଁ। ବାବା ବୁଝାଉଛନ୍ତି ଯେ ତୁମେମାନେ ପବିତ୍ର ଥିଲ, ଏବେ ଅପବିତ୍ର ହେଇଯାଇଛ। ତୁମେମାନେ ହିଁ 84 ଜନ୍ମର ଚକ୍ର ଲଗାଉଛ। ଏଇ କଥାକୁ ମଧ୍ୟ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ଭକ୍ତି ଏବଂ ଜ୍ଞାନ ବିଲକୁଲ ହିଁ ଅଲଗା କଥା। ଏଥିରେ ରାତି ଦିନର ଫରକ ରହିଛି। ତୁମେମାନେ ଜାଣିଛ ଯେ ଆମକୁ ପୁରୁଷାର୍ଥ କରି ଏହି ଲକ୍ଷ୍ମୀ ନାରାୟଣଙ୍କ ସଦୃଶ ହେବାକୁ ପଡ଼ିବ। ତେଣୁ ଶ୍ରୀମତରେ ପୁରା ଚାଲିବାକୁ ହେବ। ଏଇଥିରେ ହିଁ ପରିଶ୍ରମ ରହିଛି। ବାକି ଏଇ ରୋଗ ଆଦି ତ ଚାଲିଥିବ। ଏଇ ଲକ୍ଷଣ ଶେଷ ପର୍ଯ୍ୟନ୍ତ ଦେଖାଦେବ। ପୁଣି ଏସବୁ ଗୁପ୍ତ ହେଇଯିବ, ଆଉ କୌଣସି ଦୁଃଖ ରହିବ ନାହିଁ। ବାବାଙ୍କୁ କହୁଛନ୍ତି ଦୁଃଖ ହର୍ତ୍ତା ସୁଖକର୍ତ୍ତା, ହେ ମୁକ୍ତିଦାତା ଦୟା କର। ତେଣୁ ସମସ୍ତେ ଦୁଃଖରୁ ମୁକ୍ତ ହେଇଯାଉଛନ୍ତି। ଦୁଃଖରେ ହିଁ ମନୁଷ୍ୟ ବହୁତ ସ୍ମରଣ କରିଥାନ୍ତି, ହେ ପ୍ରଭୁ, ହେ ରାମ। ଦୁଃଖ ସମୟରେ ସମସ୍ତେ କହିବେ ଭଗବାନଙ୍କୁ ମନେ ପକାଅ, କିନ୍ତୁ ଭଗବାନ କିଏ ଏ କଥା କେହି ଜାଣିନାହାନ୍ତି। କେବଳ କହନ୍ତି ଯେ ଈଶ୍ୱର ପିତାଙ୍କୁ ସ୍ମରଣ କର, ଖୁଦାଙ୍କୁ ଅର୍ଥାତ୍ ଭଗବାନଙ୍କୁ ମନେ ପକାଅ। ତୁମେମାନେ ତ ଭଲ ଭାବରେ ଜାଣିଛ ଯେ ଇଏ ଆମର ବାବା ଅଟନ୍ତି। ବାବା ହିଁ ଶିଖାଉଛନ୍ତି ଯେ ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଭକ୍ତି ମାର୍ଗରେ କ'ଣ ଏପରି କହିବେ ଯେ ନିଜକୁ ଆତ୍ମା ମନେକରି ବାବାଙ୍କୁ ସ୍ମରଣ କର? ନା, ଅନେକ ପ୍ରକାରର ଭକ୍ତି ରହିଛି, ଜ୍ଞାନ ତ ଗୋଟିଏ। ଭାବୁଛନ୍ତି ଯେ ଭକ୍ତି କରିବା ଦ୍ୱାରା ଭଗବାନ ମିଳିବେ। ଭକ୍ତି କେବେଠାରୁ ଆରମ୍ଭ ହେଉଛି, କିଏ ଅଧିକ ଭକ୍ତି କରୁଛି, ଏ କଥା କେହି ଜାଣିନାହାନ୍ତି। କ'ଣ 40,000 ବର୍ଷ ପର୍ଯ୍ୟନ୍ତ ଭକ୍ତି ହିଁ କରୁଥିବ? କେଉଁ ପର୍ଯ୍ୟନ୍ତ ଭକ୍ତି କରିବ? ଏବେ ତୁମେମାନେ ଜାଣୁଛ ଯେ ଏତେ ସମୟ ଭକ୍ତି ମାର୍ଗ ଏବଂ ଏତେ ସମୟ ଜ୍ଞାନ ମାର୍ଗ ଚାଲିଥାଏ।
ତ ଭକ୍ତମାନେ ଏ କଥା ଜାଣିପାରୁନାହାନ୍ତି, ତେଣୁ ସେମାନଙ୍କୁ ବୁଝେଇବା ପାଇଁ ଏତେ ପ୍ରଦର୍ଶନୀ ଆଦି କରୁଛନ୍ତି। ପ୍ରଦର୍ଶନୀରେ ମଧ୍ୟ କୋଟିକରୁ କେହି ଜଣେ ବାହାରୁଛନ୍ତି, ଆଗକୁ ଗଲେ ଆହୁରି ବାହାରିବେ। ଏଠାକୁ ମଧ୍ୟ କେତେ ଢେର ଆସୁଛନ୍ତି। ତୁମର ସଂଖ୍ୟା କେତେ କମ୍ ଯିଏକି ସଚ୍ଚା ବ୍ରାହ୍ମଣ ପବିତ୍ର ରହୁଛ। ଯେଉଁମାନେ ପ୍ରତିଦିନ ଆସୁଛନ୍ତି ସେଇମାନେ ହିଁ ଆସିବେ, କିନ୍ତୁ ପ୍ରକୃତ ହିସାବ ମଧ୍ୟ ବାହାର କରିପାରିବେ ନାହିଁ ଯେ ସଚ୍ଚା ବ୍ରାହ୍ମଣ କେତେ ଜଣ ଅଛନ୍ତି। ବହୁତ ମିଥ୍ୟାବାଦୀ ମଧ୍ୟ ଅଛନ୍ତି। ବ୍ରାହ୍ମଣମାନଙ୍କର କାମ ହିଁ ହେଲା କଥା ଶୁଣେଇବା। ବାବା ମଧ୍ୟ କଥା ଶୁଣାଉଛନ୍ତି ନା, ତେଣୁ ତୁମକୁ ମଧ୍ୟ କଥା ଶୁଣେଇବାକୁ ହେବ। ଯେପରି ବାପା ସେହିପରି ପିଲା। ତ ପିଲାମାନଙ୍କର କାମ ହେଲା ଗୀତା ଶୁଣେଇବା, କିନ୍ତୁ ସମସ୍ତେ କେଉଁଠି ଶୁଣାଉଛନ୍ତି? ତୁମେମାନେ ଜାଣିଛ ଯେ ଜ୍ଞାନର ପୁସ୍ତକ ଏକମାତ୍ର ହିଁ ଗୀତା ଅଟେ। ଏହା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି। ଏଥିରେ ସବୁ ଆସିଯାଉଛି। ମୁଖ୍ୟ ହେଉଛି ଗୀତା। ବାବା ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ତୁମେମାନେ ଏ କଥା ମଧ୍ୟ ଲେଖିପାରିବ ଯେ ଶିବବାବାଙ୍କର ଜୟନ୍ତୀ ହିଁ ହୀରାତୁଲ୍ୟ ଅଟେ, ବାକି ସମସ୍ତଙ୍କର ଜୟନ୍ତୀ କଉଡ଼ି ତୁଲ୍ୟ ଅଟେ। ବାବାଙ୍କୁ ତ ସମସ୍ତେ ମନେ ପକାଉଛନ୍ତି। କଳିଯୁଗୀ ମନୁଷ୍ୟ ସତ୍ୟଯୁଗୀ ଦେବତାମାନଙ୍କର ପୂଜା କରୁଛନ୍ତି। ସେମାନଙ୍କୁ ଏପରି କିଏ କରିଛନ୍ତି? ଏକମାତ୍ର ବାବା। କିନ୍ତୁ ଏ କଥା ମଧ୍ୟ ସେହିମାନେ ବୁଝେଇ ପାରିବେ ଯିଏକି ଭଲ ଭାବରେ ବୁଝିଥିବେ, କିନ୍ତୁ ନିୟମ ଅନୁସାରେ କେହି ବୁଝାଉନାହାନ୍ତି। ବାବା କହୁଛନ୍ତି ଆମର କେତେକ ପିଲା ସ୍ଥାପନା ସହିତ ବିନାଶ ମଧ୍ୟ କରାଉଛନ୍ତି। ମହାରଥୀ, ଘୋଡ଼ା ସବାର, ପଦାତିକ ସମସ୍ତେ ଅଛନ୍ତି ନା? ତେବେ ପଦାତିକ କ'ଣ କରିବେ? ପାଠ ପଢ଼ୁଆମାନଙ୍କର ବୋଝ ବୋହିବେ ବା ନତମସ୍ତକ ହେବେ। ବାକି ଯେଉଁମାନେ ବୋଝ ବୋହିବେ ନାହିଁ, ପଢ଼ିବେ ନାହିଁ କି ପଢ଼ାଇବେ ନାହିଁ, ସେମାନଙ୍କୁ କ'ଣ କହିବା? ଓଟ ପକ୍ଷୀ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମରେ, ବାବା ବିନ୍ଦୁ ସ୍ୱରୂପ ଅଟନ୍ତି। ଏଇ କଥାକୁ ଯଥାର୍ଥ ଭାବରେ ବୁଝି ବାବାଙ୍କୁ ୟାଦ କରିବାକୁ ହେବ। ବିନ୍ଦୁ ବିନ୍ଦୁ ବୋଲି କହି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଈଶ୍ୱରୀୟ ସେବାରେ ତତ୍ପର ରହିବାର ଅଛି। ଦ୍ୱିତୀୟରେ, ସଚ୍ଚା ଗୀତା ଶୁଣିବା ସହିତ ଶୁଣେଇବାକୁ ହେବ। ସଚ୍ଚା ବ୍ରାହ୍ମଣ ହେବା ପାଇଁ ପବିତ୍ର ରହିବାକୁ ପଡ଼ିବ। ପ୍ରତ୍ୟହ ମୂରଲୀ ବା ପାଠପଢ଼ା ନିଶ୍ଚିତ ପଢ଼ିବାକୁ ହେବ। ବରଦାନ, ସର୍ବଦା ଖୁସିର ଭୋଜନ କରୁଥିବା ଏବଂ ଖୁସି ବାଣ୍ଟୁଥିବା ସୌଭାଗ୍ୟଶାଳୀ ତଥା ନିଶ୍ଚିତ ହୁଅ। ବ୍ରାହ୍ମଣ ଜୀବନର ଭୋଜନ ହେଲା ଖୁସି। ଯେଉଁମାନେ ସର୍ବଦା ଖୁସିର ଭୋଜନ ସ୍ୱୀକାର କରିଥାନ୍ତି ଏବଂ ସର୍ବଦା ଖୁସି ବାଣ୍ଟୁଥାନ୍ତି, ସେଇମାନେ ହିଁ ସୌଭାଗ୍ୟଶାଳୀ ଅଟନ୍ତି। ସେମାନଙ୍କ ହୃଦୟରୁ ସର୍ବଦା ଏହି କଥା ବାହାରୁଥାଏ ଯେ ମୋ ଭଳି ସୌଭାଗ୍ୟଶାଳୀ ଆଉ କେହି ନାହାନ୍ତି। ଯଦି ବା ସାଗର ଲହଡ଼ି ମଧ୍ୟ ସେମାନଙ୍କୁ ବୁଡ଼େଇବା ପାଇଁ ଆସିଯିବ, ତେବେ ବି କୌଣସି ଚିନ୍ତା ନାହିଁ। କାହିଁକି ନା ଯେଉଁମାନେ ଯୋଗଯୁକ୍ତ ସ୍ଥିତିରେ ରହିଥାନ୍ତି ସେମାନେ ସର୍ବଦା ସୁରକ୍ଷିତ ରହିଥାନ୍ତି। ସେଥିପାଇଁ ସାରା କଳ୍ପ ଭିତରେ କେବଳ ଏହି ସମୟରେ ହିଁ ତୁମେମାନେ ଚିନ୍ତାମୁକ୍ତ ଜୀବନର ଅନୁଭବ କରୁଛ। ସତ୍ୟଯୁଗରେ ମଧ୍ୟ ଚିନ୍ତାମୁକ୍ତ ସ୍ଥିତି ରହିବ, କିନ୍ତୁ ସେଠାରେ ଏହାର ଜ୍ଞାନ ନଥିବ। ତ ସର୍ବଦା ଖୁସିର ଭୋଜନ କରୁଥିବା ଏବଂ ଖୁସି ବାଣ୍ଟୁଥିବା ସୌଭାଗ୍ୟଶାଳୀ ତଥା ନିଶ୍ଚିତ ହୁଅ। ସ୍ଲୋଗାନ, ଯଦି ସହଜ ପୁରୁଷାର୍ଥୀ ହେବାକୁ ଚାହୁଁଛ ତେବେ ସମସ୍ତଙ୍କର ଆଶୀର୍ବାଦରେ ନିଜକୁ ଭରପୁର କର। ଯଦି ସହଜ ପୁରୁଷାର୍ଥୀ ହେବାକୁ ଚାହୁଁଛ ତେବେ ସମସ୍ତଙ୍କ ଆଶୀର୍ବାଦରେ ନିଜକୁ ଭରପୁର କର। ଆଚ୍ଛା, ଓମ୍ ଶାନ୍ତି।